ଅପାରଗ ସରକାରଙ୍କ କୁଜି ନେତା ଠିକାଦାର। ଦର୍ଶକ ବନ୍ଧୁ, ଏକଥା ଆମେ କହିବାର କାରଣ ହେଉଛି ଏଠି କୁଜି ନେତା ସାଜିଛି ଠିକାଦାର। କିଛି ଦଲାଲ ବି ଶାସକ ଦଳର କୁଜି ନେତା ସାଜି ଗେଲା ପୁଅ ହୋଇଯାଇଛନ୍ତି। ଆମେ କହୁଛୁ ସେଇ ଦୁର୍ନୀତିର ଗନ୍ତାଘର ହୋଇଥିବା ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କଥା। ଏପଟେ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ଲାଗିଛନ୍ତି। ଆପଣମାନେ ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ମାଳିସାହି ଗ୍ରାମ ପଞ୍ଚାୟତର ଅଧୀନରେ ଚାଲିଥିବା ଅଙ୍ଗନବାଡି ଗୃହର ଦୃଶ୍ୟ। ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ ଚାଲୁ ରହିଥିଲେ ବି କ'ଣ ପାଇଁ ଶେଷ ହୋଇପାରୁନି, ତାକୁ ନେଇ ଏବେ ଉଠିଛି ସାଧାରଣରେ ପ୍ରଶ୍ନ। ସେପଟେ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଉଥିବା ବେଳେ କାହାର ହାତ ବାରିସି ସାଜି ଠିକାଦାର ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ମହଲ। ଏପଟେ ତଦନ୍ତ ପରିସରକୁ ମାଳିସାହି ଗ୍ରାମ ପଞ୍ଚାୟତରେ ଚାଲିଥିବା ଅଙ୍ଗନବାଡି ଗୃହର ଜେଇ ଓ ଠିକାଦାର ଆସିବେ କି? ତେବେ ଦେଖିବାକୁ ଅପେକ୍ଷା, କେବେ ହେବ ତଦନ୍ତ ଓ କେବେ ହେବ କୁଜିନେତା ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯଦି ସଠିକ ତଦନ୍ତ ହୁଏ, ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୃଶ୍ୟ ସାମ୍ନାକୁ ଆସିବ ବୋଲି ନୂଆଗାଁ ବ୍ଲକ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।